ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମାନେ ଇ ଫାଇଲିଂ ୱେବସାଇଟ୍ରେ ବର୍ତ୍ତମାନ ଯଦି ଆପଣ ଆପ୍ଲାଏ କରିକି ଗୋଟେ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ ବନେଇଛନ୍ତି, ତାହେଲେ ହୁଏତ ବର୍ତ୍ତମାନ କ'ଣ ହେଉଛି ନା ସେ ପ୍ୟାନ୍ କାର୍ଡ଼ଟି ତ ଆପଣଙ୍କୁ ପ୍ରଥମତଃ ମାଗଣାରେ ଇନଷ୍ଟାଣ୍ଟ ମିଳିଯାଏ, କିନ୍ତୁ ବର୍ତ୍ତମାନ କେତେକ ଜାଗାରେ କେତେକ କାର୍ଯ୍ୟରେ ବର୍ତ୍ତମାନ ଯେଉଁ ଇ ପ୍ୟାନ୍ ବର୍ତ୍ତମାନ ବି ତାକୁ ଆପ୍ରୁଭ୍ ଦିଆଯାଉ ନାହିଁ। ତ ଏଇ ପ୍ୟାନ୍ କାର୍ଡ଼ ଗୁଡ଼ିକ ବର୍ତ୍ତମାନ କ'ଣ ହେଇଛି ନା ଯେଉଁମାନେ ଷ୍ଟୁଡେଣ୍ଟ ବର୍ଗର ଯେଉଁମାନେ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ କ'ଣ କରିଥିଲେ ନା ଏଇ ଇନଷ୍ଟାଣ୍ଟ ପ୍ୟାନ୍ ମାନେ ଇ ଫାଇଲିଂ ପ୍ୟାନ୍ ୱେବସାଇଟ୍ରେ ତାଙ୍କର ଗୋଟେ ଇନଷ୍ଟାଣ୍ଟ ଡିଜିଟାଲ୍ ପ୍ୟାନ୍ ଆପ୍ଲାଏ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସେ ଯେକୌଣସି ଜାଗାରେ ଯାଇକି ବର୍ତ୍ତମାନ ଯଦି ଏଇ ପ୍ୟାନ୍କୁ ଦେଉଛନ୍ତି, ଯଦି ସବମିଟ୍ କରାଉଛନ୍ତି, ତାହେଲେ କିଛି ଜାଗାରେ ଆପ୍ରୁଭ୍ ହେଉନାହିଁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଯଦି ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ପ୍ୟାନ୍ ମାନେ ଇ ଫାଇଲିଂ ପ୍ୟାନ୍ ଯଦି ଅଛି, ତାହେଲେ ଆପଣ ତାକୁ ଫିଜିକାଲ ପ୍ୟାନ୍ରେ କେମିତି କନଭର୍ଟ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସର୍ବପ୍ରଥମେ ଆପଣ କ'ଣ କରିବେ ନା ଯେମିତିକି ଆପଣ ଇ ଫାଇଲିଂ ୱେବସାଇଟ୍ରେ ଯାଇକି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼ କରିଥିଲେ, ଆଗ ସେଠି ଯାଇକି ଆପଣ ଏଗେନ୍ କ'ଣ କରିବେ ନା ପ୍ୟାନ୍ କାର୍ଡ଼କୁ ଯଦି ଡାଉନଲୋଡ଼ କରିନାହାନ୍ତି, ଏଗେନ୍ ଯାଇକି ସେଠି ଆପଣଙ୍କ ଡିଟେଲ୍ ଦେଇକି ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼ କରିନେବେ। ଯେତେବେଳେ ଆପଣ ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିସାରିବେ, ବର୍ତ୍ତମାନ ଏଗେନ୍ ସେଇ ଇ ଫାଇଲିଂର ୱେବସାଇଟ୍ର ହୋମ୍କୁ ଆସିଯିବେ, ଯେଉଁଠିକି ବର୍ତ୍ତମାନ ଆପଣଙ୍କୁ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ମୁଁ ଯେଉଁଭଳି ଭାବରେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି, ସେଠି ଲେଖା ହେଇଥିବ ଭେରିଫାଇ your ପ୍ୟାନ୍ରେ କ୍ଲିକ୍ କରିବେ। ସେଠି ଯେତେବେଳେ ଆପଣ କ୍ଲିକ୍ କରିସାରିବେ, ଆପଣ ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ, ଯେଉଁ ପ୍ୟାନ୍ ନମ୍ବରଟି ଆପଣଙ୍କୁ ଡିଜିଟାଲି ଇ ଫାଇଲିଂର ପ୍ୟାନ୍ରେ ବର୍ତ୍ତମାନ ଆପଣଙ୍କୁ ମିଳିଥିଲା, ତାର ନମ୍ବର ଏଣ୍ଟର କରିଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବେ। ତାପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ତା ଦେହରେ ଯେଉଁ କ୍ୟାପଚାଟି ଦିଆଯାଇଛି, କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ତାପରେ ବର୍ତ୍ତମାନ କ'ଣ କରିବେ ନା ସବମିଟ୍ ବଟନରେ କ୍ଲିକ୍ କରିଦେବେ। ତ ସେଠି ଆପଣଙ୍କୁ ଆଉ ଗୋଟେ ପପଅପ୍ ଶୋ ହେବ, ଯେଉଁଥିରେ କି ଗ୍ରୀନ୍ ସିଗ୍ନାଲରେ ଆପଣଙ୍କୁ ଦେଖାଯିବ କି ଆପଣଙ୍କର ପ୍ୟାନ୍ଟି ସକ୍ସେସଫୁଲି ଆକ୍ଟିଭେଟେଡ୍ ଅଛି, ଭେରିଫାଏ ଅଛି। ଯଦି ସେଇଟା ଆସୁନି, ତାହେଲେ ଆପଣ ଆଗକୁ ଫିଜିକାଲ ପ୍ୟାନ୍ କାର୍ଡ ପାଇଁ କୌଣସି ପ୍ରକାର ଆପ୍ଲାଏ କରିପାରିବେ ନାହିଁ। ଏଇଟା ମୋର କହିବାର ପ୍ରଥମ କଥା ହେଉଛି କି ଆପଣମାନେ ପେମେଣ୍ଟ ଏଥିରେ କରିବେ, କାରଣ 50 ଟଙ୍କା ଏଥିରେ ଆପଣଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ। ତ ସେଥିପାଇଁ ଆଗ ସର୍ବପ୍ରଥମେ ଆପଣ ଯେମିତି ପ୍ୟାନ୍ କାର୍ଡ ବନେଇଥିଲେ, ସେମିତି ସେଇ ୱେବସାଇଟ୍ର ହୋମ୍କୁ ଆସିଯିବେ। ହୋମ୍କୁ ଆସିକି ଭେରିଫାଇ your PAN ଡିଟେଲ୍ସରେ କ୍ଲିକ୍ କରି ପ୍ୟାନ୍ କାର୍ଡ଼ର ସବୁ ଡିଟେଲ୍ସକୁ ଦେଇକି ଆପଣ ଥରେ ଭେରିଫାଏ କରାଇ ନେବେ। ଯଦି ଆପଣଙ୍କର ଏଠି ଭେରିଫାଏ ଦେଖାଉଛି, ଦେନ୍ ଏବେ କ'ଣ କରିବେ? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆପଣଙ୍କର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯିବେ, ଡେସ୍କଟପ୍ ମୋଡ଼୍ କରିଦେବେ, ସେଠି ଲେଖିନେବେ କି ରିପ୍ରିଣ୍ଟ ପ୍ୟାନ୍। ଯେମିତିକି ଆପଣଙ୍କୁ କହିଲି, ରିପ୍ରିଣ୍ଟ ପ୍ୟାନ୍ ଲେଖିଦେବେ, ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ, ଗୋଟେ ହେଉଛି UTI ତରଫରୁ ଆସିଯିବ, ଆଉ ଗୋଟେ NSDL ତରଫରୁ ଆସିଯିବ। ତ ଆମେ କ'ଣ କରିବା ନା NSDL ତରଫରୁ ବର୍ତ୍ତମାନ ଆମେ କ'ଣ କରିବା, ସେଇ ପ୍ୟାନ୍ଟିକୁ ଫିଜିକାଲ ରୂପରେ ତାକୁ ଆପ୍ରୁଭ୍ କରାଇବା। ତ କେମିତି କେମିତି ଷ୍ଟେପ୍ ଗୁଡ଼ିକ ମୁଁ କରାଉଛି, ଆପଣଙ୍କୁ ଏକ୍ଜାମ୍ପଲ୍ ୱାଇଜ୍ ବତେଇ ଦେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ବହୁତ କିଛି ମିସ୍ କରିବେ ଆଉ ବହୁତ କିଛି ବୁଝିପାରିବେନି, ଆପଣଙ୍କ ମନରେ ପ୍ରଶ୍ନ ରହିବ ଆଉ 50 ଟଙ୍କା ଅଯଥାରେ ଏମିତି ଆପଣ ଦେଇଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଯେମିତିକି ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ମୋ ବ୍ୟାକ୍ରେ ଦେଖାଉଥିଲି, ବର୍ତ୍ତମାନ ଆଜ୍ଞା ଫିଜିକାଲି ବର୍ତ୍ତମାନ ଆସିଯାଇଛି ମୋବାଇଲର ସ୍କ୍ରିନ୍କୁ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି "Request for reprint of PAN card" ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଯେଉଁ ଇ ପ୍ୟାନ୍ ଯେଉଁ ବନେଇଥିଲେ, ଡିଜିଟାଲ ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ ବନେଇଥିଲେ, ତ ତାର ଏଠି ଆପଣଙ୍କୁ ପ୍ୟାନ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତା ତଳକୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦିଆଯାଇଛି ଆଧାର ଓନ୍ଲି ଫର୍ ଇଣ୍ଡିଭିଜୁଆଲ, ଯେଉଁ ପ୍ୟାନ୍ କାର୍ଡ଼ରେ ବ୍ୟକ୍ତିଙ୍କର ନାଁ କରିଛନ୍ତି ତାଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ତାପରେ ବର୍ତ୍ତମାନ ଏଠି ତଳେ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ। ଆଉ ତା ତଳକୁ ଯେଉଁ ଲେଖା ହେଇଛି GSTN ଯେଉଁଟା ଲେଖା ହେଇଛି, ସେଗୁଡ଼ିକୁ ଛାଡ଼ିଦେବେ, ସେଇଟା କିଛି ଆପଣଙ୍କୁ ଏଥିରେ କୌଣସି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି I understand, ଗୋଟେ ଆଗ୍ରିର ଗୋଟେ ଦିଆହେଇଛି, ବକ୍ସ ଦିଆହେଇଛି, ଏଠି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତ ମୁଁ ଏଗୁଡ଼ିକ ଫିଲ୍ଅପ୍ କରିକି ନେକ୍ସଟ କରୁଛି, ତାପରେ ବତାଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଠି ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ଆସିଗଲା ଯେଉଁ ମୁଁ ପ୍ୟାନ୍ ନମ୍ବରଟି ଏଣ୍ଟର କରିଥିଲି, ଆଉ ବର୍ତ୍ତମାନ ଏଥିରେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର ଅଛି ମଧ୍ୟ ତାକୁ କିଛି ବେସିକାଲି ଆପଣଙ୍କୁ ଦେଖେଇଦେବ, ବାକି ସବୁ ବ୍ଲର୍ ରହିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ ମୋବାଇଲ ନମ୍ବର ଆସିଯାଉଛି, ଯେଉଁ ମୋବାଇଲ ନମ୍ବର ଏଣ୍ଟର ଥିଲା। Email ID not available, email ID ଦିଆଯାଇନି। ତାପରେ ବର୍ତ୍ତମାନ ଦେଖନ୍ତୁ, ଫ୍ଲାଟ୍, ଡୋର୍, ବ୍ଲକ୍ କିଛି ବି ଏଥିରେ ମେନସନ୍ କରାଯାଇନି, ଇନଷ୍ଟାଣ୍ଟ କରାଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଏରିଆ କଟକ ଅଛି, ଟାଉନ୍ ସିଟି ନନ୍ ମେନସନ୍ ଅଛି। ତ ବର୍ତ୍ତମାନ ଏଠି କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ବେସ୍ରେ ହିଁ ଆମକୁ ନେକ୍ସଟ କରିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବା ନା ଆପଣ ଯଦି ଚାହିଁବେ, ବର୍ତ୍ତମାନ ଏଠି ମୋବାଇଲ ଫୋନ୍ ନମ୍ବର ତ ନିହାତି ଭାବରେ ଦେଇଥିବେ ସେତେବେଳେ ଯେତେବେଳେ ଆପଣ ବନେଇଥିବେ। ତ ବର୍ତ୍ତମାନ କ'ଣ କରିବେ ନା ଏଠି ମୋବାଇଲ ନମ୍ବରରେ ଟିକ୍ କରିଦେବେ। ତ ଯେତେବେଳେ ମୋବାଇଲ ନମ୍ବରରେ ଟିକ୍ କରିବେ, କ'ଣ କରିବେ ନା I ଏଗ୍ରିରେ କ୍ଲିକ୍ କରିଦେବେ। ତ ମୋବାଇଲ ନମ୍ବର ଟିକ୍ କରିକି I ଏଗ୍ରିରେ କ୍ଲିକ୍ କରିବେ ଯେତେବେଳେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP generate କରିଦିଆଯିବ। ତ ବର୍ତ୍ତମାନ ମୁଁ ନେକ୍ସଟ କରିକି ବର୍ତ୍ତମାନ OTP enter କରିକି ଆପଣଙ୍କୁ ଦେଖାଉଛି, ତାପରେ କେମିତି ପ୍ରୋସିଜର ଆପଣ କରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିଲା, ସେଇ ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟିଏ OTP send କରିଦିଆଯାଇଛି।
ତ ଆପଣ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଦିଆହେଇଥିବ ସେଠିକି ଗୋଟେ ଆପଣଙ୍କୁ OTP ଯେଉଁଟା ଯାଇଥିବ, ସେଇଟାକୁ ଆପଣ କ'ଣ କରିବେ ନା ଏଣ୍ଟର OTP ବକ୍ସରେ କ୍ଲିକ୍ କରିଦେବେ। ତ କାରଣ ଦେଖନ୍ତୁ, ଏଇଟା ସର୍ବପ୍ରଥମେ ପ୍ରଥମରୁ ହିଁ ସମସ୍ତଙ୍କର ଥାଏ, କୌଣସି ଏଥିରେ ଅସୁବିଧା ନାହିଁ। ତ ଆପଣଙ୍କୁ ବି ମେସେଜଟି ପଳାଇବ। ତ ବର୍ତ୍ତମାନ କ'ଣ କରିବେ ନା ସେଇ OTPଟିକୁ ଏଠାରେ ଏଣ୍ଟର କରିଦେବେ। ଯେତେବେଳେ OTPଟିକୁ ଏଣ୍ଟର କରିସାରିବେ, ତାପରେ କ'ଣ କରିବେ? ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ତ ଭ୍ୟାଲିଡେଟ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ପେମେଣ୍ଟର ଗେଟୱେର ଅପସନ୍ଟି ଆସିଯିବ। ତ ଆପଣ କେମିତି ଦେବା ପାଇଁ ଚାହୁଁଛନ୍ତି? ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍ ଅନଲାଇନ୍ରେ ଦେବା ପାଇଁ ଚାହୁଁଛନ୍ତି ୟା ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କରେ ଦେବା ପାଇଁ ଚାହୁଁଛନ୍ତି? ତ ଆମେ ପେଟିଏମ୍, ଭିଜା, ଆମର ମାଷ୍ଟର କାର୍ଡ଼ ଅଛି କି ଡେବିଟ୍ କାର୍ଡ଼ ଅଛି, ଆମେ ସେଥିରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମକୁ ଦେଖାଯାଉଛି ଫିସ୍ ଇନକ୍ଲୁଡ଼ GST, 50 ଟଙ୍କା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ତଳକୁ ଆସିବେ। ବର୍ତ୍ତମାନ ଟର୍ମସ୍ ଆଣ୍ଡ କଣ୍ଡିସନରେ ଏଠି ଯେଉଁ ଏଗ୍ରିଟି ଦିଆଯାଇଛି, କ୍ଲିକ୍ କରିଦେବେ ଆଉ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିଦେବେ। ଯଦି ପଢ଼ିବାକୁ ଚାହିଁବେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କୁ କ'ଣ ନା ପେମେଣ୍ଟ କରିବା ପାଇଁ। ଆପଣ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି ୟା UPIରେ ଦେବା ପାଇଁ ଚାହୁଁଛନ୍ତି, ସ୍କାନରକୁ ଯେତେବେଳେ ମାନେ ସ୍କାନ୍ କରିଦେବେ, କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ଅଟୋମେଟିକ୍ ଏଠି ପେମେଣ୍ଟ ଅଟୋମେଟିକ୍ 50 ଟଙ୍କା ଡିଡକ୍ଟ ହେବା ପାଇଁ ଅପସନ୍ ଆସିଯିବ। ତ ଆମେ କ'ଣ କରିବା? ଡେବିଟ୍ କାର୍ଡ଼କୁ ୟୁଜ୍ କରିବୁ। ତ ଆପଣ ଯେଉଁ ହିସାବରେ ଯେଉଁ ସିଷ୍ଟମରେ କରିବାକୁ ଚାହୁଁଛନ୍ତି, ପେଟିଏମ୍, ଭିଏମ୍, UPI, ଯେମିତି କରିବାକୁ ଚାହିଁବେ କରିପାରିବେ। ତ ଆମେ ଆମ ସିଷ୍ଟମରେ କାର୍ଡ଼ରେ ସିଷ୍ଟମରେ ଆକ୍ସେସ୍ କରିବୁ, ପ୍ରୋସିଡ୍ ପେ। ତାପରେ ଆମର କାର୍ଡ଼ର ରେଜିଷ୍ଟର ମୋବାଇଲ ନମ୍ବର ବ୍ୟାଙ୍କକୁ ବର୍ତ୍ତମାନ OTP send କରିଦିଆଯାଇଛି। ସେ OTPଟିକୁ ଏଠାରେ ଆମେ ଏଣ୍ଟର କରିଦେବୁ। OTP enter କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବୁ। ତ ବର୍ତ୍ତମାନ ଦେଖିବେ, ଏଠି ୱେଟ୍ କରିବାକୁ ପଡ଼ିବ, କିଛି ବି କରିବେନି। ବର୍ତ୍ତମାନ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଆସିଯାଉଛି। ଚାହିଁଲେ ଆପଣ ଆକୁ କ'ଣ କରିବେ ନା ପ୍ରିଣ୍ଟ କାଢ଼ିକି ବର୍ତ୍ତମାନ ଗୋଟେ ରଖିପାରିବେ। ତ କେତିକି ଟଙ୍କା ଆମର କଟିଲା, ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ବି ଅଛି। ଆପଣ ଏଗୁଡ଼ିକ ସବୁ ନୋଟ୍ କରି ରଖିବାକୁ ଚାହିଁଲେ ରଖିପାରିବେ। ତାପରେ ଆପଣ କ'ଣ କରିବେ ନା generate and print payment receipt କରିବାକୁ ଚାହୁଁଛନ୍ତି, କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଗଲା। ଦେଖନ୍ତୁ, ପେମେଣ୍ଟର ଯେଉଁ ରିସିପ୍ଟ ବର୍ତ୍ତମାନ କଟାଯାଇଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆସିଗଲା, ଆକ୍ନୋଲେଜମେଣ୍ଟ ନମ୍ବର ଆସିଯାଇଛି। ଆକୁ ବି ନୋଟ୍ କରି ରଖିଦେବେ। ଫ୍ୟୁଚର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ରେଫରେନ୍ସ ପାଇଁ ବର୍ତ୍ତମାନ ଏଇଟା ଆପଣଙ୍କୁ ସହାୟକ ହେବ। ତ ଏଇଟା ଆପଣ ଧ୍ୟାନ ରଖିଥିବେ। ତାପରେ 7 ଦିନରୁ 8 ଦିନ, 10 ଦିନ ଲାଗିବ। 10 ଦିନ ଗଲା ପରେ ବର୍ତ୍ତମାନ ସେଇ ଆପଣଙ୍କ ଆଡ୍ରେସ୍ରେ ବର୍ତ୍ତମାନ ଗୋଟେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆସିଯିବ। 10 ଦିନ ଲାଗୁଛି। ତ ବର୍ତ୍ତମାନ ଆପଣ ସେଇ ହିସାବରେ ବର୍ତ୍ତମାନ କ'ଣ କରିବେ ନା ଦେଖିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଘରକୁ ଆସିଯାଇଥିବ। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣ ବହୁତ ସରଳ ଭାବରେ କରିପାରିବେ। ଏଥିରେ କୌଣସି ମାନେ ଏଥିରେ କାଠିକର ପାଠ ନାହିଁ। ତାପରେ ଦର୍ଶକ ବନ୍ଧୁ, ଯେଉଁ ମୁଁ ଆପଣଙ୍କୁ କହିଲି ରେଫରେନ୍ସ ନମ୍ବର ୟା ଆକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁଟା ଆପଣ ରଖିବେ, ତାକୁ ଚାହିଁଲେ ମଧ୍ୟ ଆପଣ ଯେଉଁ ପୋଷ୍ଟାଲରେ ଆସିବ, ତାକୁ ଅନଲାଇନରେ ଯାଇକି ମଧ୍ୟ ଆପଣ ପୋଷ୍ଟାଲରେ ବର୍ତ୍ତମାନ ଆପଣ ଟ୍ରାକ୍ କରିକି ମଧ୍ୟ ଜାଣିପାରିବେ ଆପଣଙ୍କର କେତେ ବାଟରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ପହଞ୍ଚିଲାଣି। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣ କ'ଣ କରିବେ ନା ଇ ପ୍ୟାନ୍କୁ ଫିଜିକାଲ୍ ପ୍ୟାନ୍ରେ କନଭର୍ଟ କରିପାରିବେ ଆଉ ଏହା ବହୁତରୁ ବହୁତ ସହଜ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଇ ପ୍ୟାନ୍କୁ ବର୍ତ୍ତମାନ ଫିଜିକାଲ୍ ପ୍ୟାନ୍ରେ କନଭର୍ଟ କରିବାର ପ୍ରକ୍ରିୟାଟି ଆପଣମାନଙ୍କୁ କିଭଳି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବର୍ତ୍ତମାନ ଆପଣ ଚାହୁଁଛନ୍ତି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆଉ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଏ ଲେଫ୍ଟ ସାଇଡ଼୍ ଭିଡ଼ିଓଟି ରହିଲା। ଦେଖି ନେଇକି ଷ୍ଟେପ୍ ଯେମିତି ଯେମିତି ସବୁଗୁଡ଼ିକ ଫଲୋ କରାଯାଇଛି, ସେ ସିଷ୍ଟମ୍ ଗୁଡ଼ିକୁ ଆଗ ଧ୍ୟାନ ସେ ଦେଖିନେବେ ଆଉ ଫଲୋ କରିକି ଆପଣଙ୍କର ଗୋଟେ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିନେବେ। ତ ରହୁଛି, ଦେଖା ହେବା ଆଗ ସ୍ୱତନ୍ତ୍ର, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।